ସରକାର କେ ଏତେ ବିନୋଦ କରୁଛୁ ଯେ ଆମକୁ ରେଗୁଲାର କରୁ ଆରୁ ଆମର ପୁରା ଭରଣ ପୋଷଣ ହେଇ ଠିକ ଆମକୁ ଇଟା କରୁ।
ଆମେ ଆଜି ଏଇ ଜୋଟ କରବାର ମିନିଂ ହଉଛି କି ଆମେ ସମସ୍ତେ ମିଶିକରି କି ଷ୍ଟ୍ରଙ୍ଗ କରି କରି ଆମେ କେନ୍ତା କରି ଲଢି ପାରମୁ, ସେଟା ହଉଛି ଆମର ଉଦ୍ଦେଶ୍ୟ।
ପଶ୍ଚିମ ଓଡ଼ିଶା ସାମୟିକ କଳା କ୍ରୀଡ଼ା ପ୍ରଶିକ୍ଷକ ଏକତା ମଞ୍ଚ ଜୋଟ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ। ବାରମ୍ବାର ପ୍ରଶାସନ, ରାଜ୍ୟ ସରକାରଙ୍କୁ ଲିଖିତ ନିବେଦନ ଜଣାଇବା ପରେ ମଧ୍ୟ ଫଳ ଶୂନ ଦର୍ଶାଇଛନ୍ତି ପ୍ରଶିକ୍ଷକ ପ୍ରଶିକ୍ଷକା।
ମୋ ନାଁ ରୋଜି ପ୍ରଧାନ, ମୁଇଁ ଫିଜିକାଲ ଟିଚରରେ ଅଛେ ପାଟନାଗଡ଼ ବ୍ଲକରେ। ମୋର୍ ଘରଟା ଵଲାଙ୍ଗୀର। 2017ରୁ ମୁଇଁ ଜଏନିଂ କରିଛେ। ଜଏନିଂ ବେଲୁ ଆମେ ପୁରା ପାଉଥିଲୁ 5000 ଟଙ୍କା। ଏବେ ତା ଧୀରେ ଧୀରେ ବଢ଼ିଛେ, 7788 ଟଙ୍କା ପାଉଛୁ, ଯେନ୍ଟାକି 10,000 EPF କଟୁଛେ ଆମର୍, ସେଥିରୁ 7000 ପାଉଛୁ। ଆରୁ ଏଇଟା କହୁଛୁ ଯେ ଆମକୁ ବୋଲେ ସେ 7000 ଘର ଭରଣ ପୋଷଣ କରି ବି ନାଇଁ ପାରବା। ଆମେ ବସ୍ରେ ଡେଲି 40 କିଲୋମିଟର, 80 କିଲୋମିଟର ଯିବା ଆସିବାର କରୁଛୁ। ସେଇ ପଇସା ଯେନ୍ ସାଲେରୀ ଆସୁଛି, ସେଇ ବସ୍ ଖର୍ଚ୍ଚରେ ହିଁ ପଲେଇ ଯାଉଛେ।
ଅନେକ ଥର ପ୍ରୟାସ କଲା ପରେ ମଧ୍ୟ ଏଯାଏ ସରକାର ଆମର ଚାକିରି ସର୍ତ୍ତାବଳୀ ବା ଭବିଷ୍ୟତ ପାଇଁ ଚିନ୍ତା କରିନାହାନ୍ତି।
2013ରୁ 30ଟି ଜିଲ୍ଲାର ପାଖାପାଖି 5500 ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ପ୍ରଶିକ୍ଷକ ପ୍ରଶିକ୍ଷକା ଭାବେ କାର୍ଯ୍ୟ କରିବା ସତ୍ତ୍ୱେ ମିଳୁନି ସୁଫଳ। ମାସିକ ବେତନ 10,000 ଟଙ୍କା ରହିଥିବା ବେଳେ ଏମାନେ ମାସିକ ପାଉଛନ୍ତି 7788 ଟଙ୍କା,
ବର୍ତ୍ତମାନ ଷ୍ଟେଜରେ ବି ଆମେ ଟଙ୍କା 7000ରେ ପରିବାର ପୋଷୁଛୁ, ଏଇଟା ଆମକୁ ବହୁତ ବଡ଼ ଦୁଃଖ ଲାଗୁଛି।
ଯାହା ପରିବାର ଭରଣ ପୋଷଣ ପାଇଁ ନିଅଣ୍ଟ ହେଉଥିବା ଦର୍ଶାଇଛନ୍ତି।
ବେଲେ ଆମେ ଘରର ଖର୍ଚ୍ଚା ହିଁ ଉଠେଇ ନାଇଁ ପାରବା କି ନିଜର ଖର୍ଚ୍ଚା ବି ଉଠେଇ ନାଇଁ ପାରବା।
ପ୍ରାୟ 5500 ଶିକ୍ଷକ ଶିକ୍ଷୟିକା ରହିଥିବା ବେଳେ ଏବେ ବି ଏମାନେ ହୋଇନାହାନ୍ତି ସ୍ଥାୟୀ କର୍ମଚାରୀ।
ମୋର ନାଁ ରୁଦ୍ର ଦାସ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଜଣେ ଫିଜିକାଲ ପିଟି ଭାଇ। ଆମ ଭବିଷ୍ୟତର ଉଜ୍ଜଳ ପାଇଁ ଆମ ଅଧିକାରକୁ ଆମେ ଆଣିପାରିବୁ। ଆଗରୁ ଆମେ ଅନେକ ପ୍ରୟାସ କରିଛୁ, ବିଭିନ୍ନ ଜିଲ୍ଲା ସଂଗଠନ ମାଧ୍ୟମରେ ଜିଲ୍ଲାପାଳ ମହାଶୟଙ୍କ, କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇଛୁ, ଦାବି ଉପସ୍ଥାପନ କରିଛୁ। ପଶ୍ଚିମାଞ୍ଚଳରେ ଥିବା ବିଭିନ୍ନ ବିଧାୟକ ତଥା ମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀମାନଙ୍କୁ ମଧ୍ୟ ସହଯୋଗ ମାଗିଛୁ। ଏଇ ସ୍ୱଳ୍ପ ଦରମାରେ ଆଜିକାର ଏଇ ମହଙ୍ଗା ଦୁନିଆରେ ଜଣେ ବ୍ୟକ୍ତି କେମିତି ତାର ପରିବାରକୁ ପୋଷଣ କରିବ, ସେଇଥିପାଇଁ ଆମେ ଏଇ ଛୋଟିଆ ପ୍ରୟାସଟି ଆରମ୍ଭ କରିଛୁ।
ତେବେ ଆଜି ଯାଦବ ଭବନ ପରିସରରେ ହୋଇଥିବା ଏକତା ମଞ୍ଚ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର 250ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷକ ପ୍ରଶିକ୍ଷକା, କଳା କ୍ରୀଡ଼ା ବିଭାଗର ସଦସ୍ୟ ସଦସ୍ୟା ସମସ୍ତେ ଏକତ୍ରିତ ହୋଇ ଆଗକୁ 5 ଗୋଟି ଦାବି ନେଇ ଆଲୋଚନା କରିଛନ୍ତି। ଆଗକୁ ଉଭୟ ସରକାରଙ୍କୁ ନିବେଦନ କରି ତାଙ୍କ ପ୍ରତି ମାତୃକ ମନୋଭାବ ରଖିବା ନେଇ ପ୍ରୟାସ କରିବା ଭଳି ନିଜ ନିଜ ମତ ପ୍ରକାଶ କରିଛନ୍ତି। ତେବେ ଏମାନଙ୍କ ଦାବି ଚାକିରି ସର୍ତ୍ତାବଳୀ ରେଗୁଲାର ନିୟମିତ କରିବା, ଜୋଟର ପଞ୍ଜୀକରଣ କରାଯାଉ, ରାଜ୍ୟର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ବିଧାୟକ, ମନ୍ତ୍ରୀ, ବିଧାୟିକାଙ୍କ ସହ ସାକ୍ଷାତ କରି ନିୟମିତ ଚାକିରି ଉପସ୍ଥାପନ କରାଯାଉ ଏବଂ ତୃଣମୂଳ ସ୍ତରରୁ ପିଟିଆଇମାନଙ୍କ ପ୍ରୟାସରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉ। ଜୋଟର କୌଣସି କର୍ମକର୍ତ୍ତା ନିର୍ବାଚିତ ହେବେ ନାହିଁ। ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଇତ୍ୟାଦି ନିର୍ବାଚିତ କରା ନଯାଇ କେବଳ ବିଭିନ୍ନ ଜିଲ୍ଲାର ପିଟିଆଇଙ୍କୁ ନେଇ କୋର୍ କମିଟି ଗଠନ କରାଯାଇ ଜୋଟ ପରିଚାଳନା କରାଯିବା ଭଳି ଦାବି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।